ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏବେ ମୋର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ଏବେ ସରିଗଲାଣି। ଆଉ ଏବେ ଆସିକି ଟାଇମ୍ ହେଲାଣି କେତେଟା ହେଲାଣି? 10ଟା ବାଜିବ, 10 ମିନିଟ୍ ଅଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ହେଇଯାଇଛି କାମ ଦେଖାଉଛି, ଆଗକୁ କ'ଣ ବି ହେବ ଦେଖାଉଛି। ଆଉ ଆଜି ଗୋଟେ କ'ଣ ଅଛି, ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ତ, ଏବେ ମୋର ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏପଟେ କଡ଼େଇ ବସେଇଛି, ଚାଲନ୍ତୁ ଚାଲନ୍ତୁ। ତ ଏଇଠି ସବୁ ଆମର କପଡ଼ା କପଡ଼ି ସବୁ ସଫା ହେଇଯାଇଛି। ଆଜି ଟିକେ ପାଗ ଦେଇଥିଲା ବୋଲି ସକାଳେ ସବୁ ସଫା ହେଇଥିଲା। ଟିକେ ଶୁଖା ପାଗ ଦେଇଛି, ତଥାପି ବର୍ଷା ବର୍ଷା ହେଉଛି, ଝିପ୍ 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 ହେଉଛି, ଫେର ବନ୍ଦ ହେଇଯାଉଛି ଏମିତି। ଚାଲନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ତିଆରି କରିଥିଲି। ଏଇଟା ଦେଖନ୍ତୁ, ଏଇଟା ତିଆରି କରିଥିଲି। ଏଇଟା ଗୋଟେ ଷ୍ଟାଣ୍ଡ ବନା ହେଉଥିଲା, ଏଇଟା ଦେଖେଇବି ଆପଣଙ୍କୁ ପଛରେ, ଏଇଟା ରେଡ଼ି ହେଇଗଲା ପରେ। ଏଇଟା ଯେତେବେଳେ ରେଡ଼ି ହେଇଯିବ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଯିବା ଚାଲନ୍ତୁ। ରୋଷେଇବାସ ଅଲରେଡ଼ି ହେଇଯାଇଛି। ଆଉ ଆଜି ଆକ୍ଚୁଆଲି ଭୋଜି ଅଛି। ଭୋଜି କ'ଣ ନା ମ୍ୟାଡ଼ାମଙ୍କ ଘର ଭୋଜି ଅଛି, ସେଥିପାଇଁ ଆଜି ଭୋଜି ହେବ, ସେ ଭୋଜିରେ ଯିବାର ଅଛି। ଆଉ କ'ଣ ହେଉଛି ଦେଖିବା, ପାଗ କ'ଣ ଦେଉଛି। ଆଉ ଏଠି ମୁଁ ଆସିଗଲି ରୋଷେଇ କଡ଼େଇ ବସେଇବି। ଏଠି ମାଛ ବାଛିକି ରଖିଦେଇଛି, କାରଣ ରୁହି ପାଇଁ ଟିକେ ମାଛ ହେବ। ଭାତ ଏଇଠି ହେଇଛି, ତାର ବି ଏଇଠି ହେଇଯାଇଛି। ଆଉ ରୁହି ପାଇଁ ମାଛ ଟିକେ କରିବି, କାରଣ ସେ ଖାଇବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ରୁହି ବି ଆଜି ଘରେ ରହିଛି, ଆଉ କ'ଣ କାମ କରୁଛି ଦେଖେ। ସେ ତ ଖଟ ଉପରେ ଘାଣ୍ଟିଥିବ। ଆଉ କ'ଣ କଲ? ଏଇଠି ହେଲା ରୁହି। ନାଇଁ ନାଇଁ, ଏଇଠି ରୁହି ସେଠି ଯାଇ କବାଟ ଆଡ଼େ ବୁଲୁଛି। ଯାଉନ, ବହି ଖାତା ଆଣିକି ପଢ଼ିବ, ଯାଅ। ତ ଏଇଠି ସାଙ୍ଗମାନେ ବସେଇ ଦେଲିଣି। ଏଇଠି ରୁହି ପାଇଁ ଏଇଠି ମାଛ ଇଏ ଆସିଥିଲା, ତା ପାଇଁ ଟିକେ ମାଛ ଭାଜି ଦେଉଛି। ଆଉ ତା ଏପଟେ ତା ପାପା ଖାଇବା ପାଇଁ ଏଠି ଭଜା ହେଇଯାଇଛି, ବାଇଗଣ ଝୁଡ଼ଙ୍ଗ ଏମିତି ମିକ୍ସ କରିକି ଭାଜି ଦେଇଛୁ। ତାପରେ ଏଇଠି ଟିକେ ତରକାରୀ ତା ପାଇଁ କରିଦେବା, କାରଣ ସେ ତ ଇଏ କରିବ। ତା ଭିତରେ ବି ତା ପାଇଁ ତରକାରୀରେ ମାତ୍ର 2 ପିସ୍ ପକେଇବି, କାରଣ 2-3 ପିସ୍ ପକେଇବି, ତାର ହେଇଯିବ। ତା ସହିତ ମୁଁ ବି ଟିକେ ଭାତ ବି ବସେଇ ମାନେ ରଖିଦେଇଛି, କାରଣ ଭାତଟା ଅଳ୍ପ ଥିଲା, ତାକୁ ବି ଟିକେ ଗରମ କରିକି ମୁଁ ଖାଇବି ଦେବି। ଆଉ ଅଳ୍ପ ମାନେ ସେଇ 2 ବେଲା ଖଣ୍ଡ ଅଛି, ତାକୁ ସାରିଦେଲେ ଯିବ, ବେକାର ଆଉ କରିବିନି, ରଖିବିନି, କାରଣ ଆଉ ରହିଲେ ଇଏ ନାହିଁ।
ମାଛ ମାମା।
ସେଠି ତାର ମସଲା ତିଆରି କରିଦେଇଥିଲି, ମସଲା କରିକି ରଖିଦେଇଛି ଅଲରେଡ଼ି। ତାପରେ ମୁଁ ଏଠି ଆସିଗଲି, ଏଇଠି ମୋର ଭାତ ଖାଇବା ପାଇଁ ସବୁ ରେଡ଼ି କରିକି ନେଇ ଆସିଲିଣି। ତା ସହିତ ରୁହି ଏଠି ତା ପାପା ତାକୁ ମାଛ ଟିକେ ଖୋଇ ଦେଉଛନ୍ତି। ଚାଲନ୍ତୁ ଯିବା ଖାଇଦେବା। ତ ଏଇଠି ମୋର ଭାତ ବି ରେଡ଼ି ହେଇଗଲାଣି, ଚାଲ ଆଉ ଖାଇବି ଦେବା। ତାପରେ ଆଉ ତ କିଛି କାମ ଆଜି ନାହିଁ, କାରଣ ଆଜି ସ୍କୁଲ ବନ୍ଦ ଅଛି। ଚାଲନ୍ତୁ ଯିବା ଖାଇଦେବା, ତାପରେ ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଖାଇ ପିଇକି ରୁହିର ମୋର ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ଆସିକି ଏଇଠି ରହିଲା ରୁହିର ହେଲା ଭାତ ଡାଲି, ଏଇଠି ମାଛ ଇଏ କରିକି ଆଣିଛି, ଲେମନ୍। ଆଉ ଏଇଠି ଆମର ରୁହି ଖାଉଛନ୍ତି। ଖାଉଛ? ଆଉ ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରୁହି ରେଡ଼ି ହେଇଗଲାଣି, ତା ପାପା ଏଇଠି ଆସୁଛନ୍ତି। ଏଇଠି ଆମର କେତେ ସବୁ ଗାଈ ଘୋଡ଼ା ଆମ ଏଇଠି ପଡ଼ିଆରେ ଖେଳୁଛନ୍ତି। ଚାଲନ୍ତୁ, ତ ମୁଁ ଏଇଠି ରେଡ଼ି ହେଇଗଲିଣି, ଚାଲନ୍ତୁ ଯିବା। ଏଇଠି ଉଠି ପାରିବନି ଗାଡ଼ିରେ ବୋଲି ମୁଁ ଏଇଠି ଚାଲିକି ଯିବି, ତାପରେ ଯାଇକି ସେଠି ଛକରେ ଆଗରେ ଯିବି। ଚାଲନ୍ତୁ ଗଲେ ଯାଇକି ଦେଖା କରୁଛି, ଚାଲନ୍ତୁ ଯିବା। ତ ଏଇଠି ଆସିକି ଆମେ ପହଞ୍ଚିଗଲୁଣି। ଆଉ ଏଇଠି ହେଲା ମ୍ୟାଡ଼ାମଙ୍କ ଘର, ତାଙ୍କର ମ୍ୟାମଙ୍କର ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ମାନେ ବର୍ଷିକିଆ ଥିଲା। ଆଉ ଏଇଠି ଆସିଥିଲୁ ଆମେ ଭୋଜିରେ। ତାପରେ ଏଇଠି ଲୋକମାନେ ସବୁ ଅଛନ୍ତି, ବସିଛନ୍ତି, ଆମେ ବି ଏଇଠି ଆସିଥିଲୁ। ଆଉ ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଉଛି ମୋର ଗୋଟେ ଫ୍ରେଣ୍ଡ ସହିତ, ଯିଏକି ଆପଣଙ୍କର ସେ ବି ହେଲେ ୟୁଟ୍ୟୁବର। ଆଉ ଆପଣ ତାଙ୍କର ବ୍ଲଗ୍ ବି ବହୁତ ଦିନ ଆଗରୁ ଦେଖୁଥିବେ, ମାନେ ଗୋଟେ ଫେମସ୍ ୟୁଟ୍ୟୁବର ବି ସିଏ, ଚିନୁ ୱିଥ୍ ଫ୍ୟାମିଲି ଯେଉଁଟା ଅଛି ତାଙ୍କର ବ୍ଲଗ୍। ଆଉ ସେ ହେଲା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଜି ଆପଣଙ୍କ ହାତରେ ଧରା ପଡ଼ିଛନ୍ତି। ଇଏ ହେଲା ମୋର ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ବି ତାଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛି, ଆପଣ ତ ସବୁବେଳେ ଦେଖୁଥିବେ, ଆଜି 5 ବର୍ଷ ଉପରେ ହେଇଗଲାଣି।
ତ ଏଇଠି ଆମେ ସମସ୍ତେ ବସିଗଲୁଣି ଏଇଠି ଖାଇବା ପାଇଁ। ଆଉ ଏଇଠି ରୁହି ବସିଲେ, ତା ବାପା, ଆଉ ଏଇଠି ମୁଁ ଆଉ ମୋ ସାଙ୍ଗ, ସେ ସବୁ ଆମେ ବସି ଯାଇଥିଲୁ ଆଉ ଖାଇବାକୁ। ଚାଲନ୍ତୁ ଖାଇଦେବା। ଏଇଠି ହେଇଛି ଅବଢ଼ା ଅନ୍ନ ହେଇଛି।
ସିଏ କହିବ ମୋ ହ୍ୱାଇଟ୍ ଭାତ ସହିତ କେହି ମିଶିବେନି।
ଯାହା ଯାହା ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମୁଁ ସେଇଥିପାଇଁ କହିଲି ତାକୁ କହିଲି।
ଖାଇ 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 ଖାଇ। ଧୀରେ ଧୀରେ।
ଡାଲମା, ଶାଗ, ଶାଗ ମୁଗ, ଶାଗ।
ଟିକେ ଦିଅ।
ଶାଗ। ମହୁର।
ତ ଏଇଠି ଆମର ଖିଆପିଆ ସରିଲା। ତାପରେ ଆମେ ଚାଲିଲୁ, ଏଇନା ବାହାରିଲୁ। ଆଉ ବହୁତ ଭଲ ଲାଗିଲା, କାରଣ ବହୁତ ବର୍ଷ ପରେ ବି ମୁଁ ପରେ ଆଉ ମୁଁ ମୋର ପିଲାଦିନର ସାଙ୍ଗ ସହିତ ବସିକି ଖାଇଲୁ, ବହୁତ ଏନ୍ଜୟ ବି କଲୁ ଆଉ ବହୁତ କଥାବାର୍ତ୍ତା ବି ହେଲୁ। ତା ସହିତ ଆମେ ଏଇଠି ମୁଁ ଏଇଠି ସରିଲା। ତାପରେ ଏଇଠି ଆମେ ଗଲାବେଳକୁ ରିଟର୍ନ ଏଇଠି ଦେଖେଇ ଦେଉଛି ସବୁ ଅବଢ଼ା ଅନ୍ନ, ଯାହା ସବୁ ଆଇଟମ୍ ହେଇଥିଲା, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇନା ପଳେଇ ଯିବା ଘରକୁ, କାରଣ ଆଜି ବି ବହୁତ ବର୍ଷା ଇଏ ହେଲା, ଯାହାଦ୍ୱାରା କି ଆମେ ପଳେଇ ଆସିଛୁ। ବର୍ଷା ତଥାପି ହେଉଛି। ତାପରେ ପଳେଇ ଯିବା, ଟିକେ ଛାଡ଼ିଛି, କାରଣ ରୁହି ଅଛି ମୋ ସାଙ୍ଗରେ, ଛୋଟ ପିଲାଟା, ଆଉ ସେଇଥିପାଇଁ। ଆଉ ଚାଲନ୍ତୁ, ଏବେ ମୋ ବ୍ଲଗ୍ଟା ବି ଆଜି ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ ପକାଉଛି। ଆଉ ଏଇଠି ମୁଁ ରହୁଛି, ଆଉ ଜୟ ଜଗନ୍ନାଥ। ତ ଏଇଠି ଆମର ସରିଲା ଖିଆ ପିଆ, ଆମେ ପଳେଇ ଆସିଲୁ। ଯା, ଚାବି ମୁଁ ନେଇଛି, ଚାଲ। ଚାବି ଖୋଲିଦେଲେ ଖୋଲିଦେବେ ଯେମିତି, ଆଉ ପୁରା ଦାୟିତ୍ୱ ପିଲାଟା ଆମର। ଚାଲନ୍ତୁ, ଏଇଠି ଯିବା ଘରକୁ। ଖାଇକି ଖାଇକି ଜୋରରେ ମ୍ୟାଡ଼ାମଙ୍କ ଘରୁ ଚାଲି ଚାଲିକି ଆଉ ଆସିପାରୁନି। ଆମର ଏଇଠି ରାସ୍ତା ନାହିଁ ନା। ତା ବାପା ପଳେଇଲେ ବି, ଅଫିସ୍ ପଳେଇଲେ, ତାଙ୍କର ଟାଇମ୍ ହେଇଥିଲା, 3:30 ଉପରେ ହେଇଗଲାଣି, ସେ ବି ପଳେଇଲେ। ଆମେ ପଳେଇ ଆସିଲୁ ଘରକୁ। ମାମା, ଘଡ଼ଘଡ଼ ହେଲାଣି, ପଳେଇ ଚାଲ ଭିତରକୁ, ନହେଲେ ଏଇନା ପୁଣି ନାଦିଦେବ ଦାଲୁ ଦାଲୁକି, ବର୍ଷା ଓଦା ହେଇଯିବା। ଚାଲନ୍ତୁ ଯିବା ଘରକୁ।